କହିବାକୁ କିମ୍ପା ଡରୁ। କହିଛି, ଏହି ପଦଟିକୁ ଶିକ୍ଷକଙ୍କ ସହିତ ଗାଇବାକୁ ଚେଷ୍ଟା କର। ତୁମେ ହାତରେ ହାତ ପକାଇ ବୋଲିବାକୁ ମଧ୍ୟ ଚେଷ୍ଟା କର। ଉଭୟ ପାଦ ଗାଇବା ପାଇଁ ସମାନ କିମ୍ବା ଭିନ୍ନ ସମୟ ଲାଗିଲା କି? ତୁମେ ନିଶ୍ଚୟ ଭାବରେ ଅନୁଭବ କରିଥିବ ଯେ ଏହି ପାଦଗୁଡ଼ିକ ଗାଇବା ପାଇଁ ପ୍ରାୟ ସମାନ ସମୟ ଲାଗୁଛି। କେବଳ ଏହି ଦୁଇଟି ପାଦ ନୁହେଁ, ଉକ୍ତ କବିତାରେ ଅନ୍ୟ ପଦଗୁଡ଼ିକର ଏପରି ଥିବାରୁ ଏହି ବିଶେଷତା ପାଇଁ କବିତା ଅଧିକ ପ୍ରଭାବଶାଳୀ ହୋଇପାରିଛି। କହିଛି, ଯଦି ତୁମେ ଧ୍ୟାନ ଦେଇ ଦେଖିବ, ତେବେ ଏହି କବିତାରେ ଆହୁରି ଅନେକ ବିଶେଷ କଥା ଦେଖିପାରିବ। ଫାର୍ଷ୍ଟ ଦେଇଛି, ଏହି କବିତାକୁ ପୁଣି ଥରେ ପଢ଼। ଦଳରେ ଆଲୋଚନା କରି ଏହି କବିତାରେ କ'ଣ କ'ଣ ବିଶେଷତା ଅଛି ତା'ର ତାଲିକା ପ୍ରସ୍ତୁତ କର। ଯେପରି ଏହି କବିତାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ତୁମେ ଦଳରେ ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କର। ଦେଖ ପିଲାମାନେ, ଲେଖିବ ଉତ୍ତର କ'ଣ ନା ବିଶେଷତାର ତାଲିକା ତୁମେ କେମିତି କରିବ ନା କବିତାର ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 10 ବା ନବାକ୍ଷରୀ ବା ଭାଗବତ ବାଣୀ ବୃତ୍ତ ଅଟେ। କବିତାଟି ଗାଇବା ପାଇଁ ଅତ୍ୟନ୍ତ ସହଜ ଏବଂ ସୁମଧୁର। ତାପରେ ଲେଖିବ, ଏଥିରେ ବ୍ୟବହୃତ ଶବ୍ଦଗୁଡ଼ିକ ସରଳ, ପ୍ରଭାବଶାଳୀ ଏବଂ ମନରେ ଜାତୀୟତା ଭାବ ଜାଗ୍ରତ କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି କ ସ୍ତମ୍ଭରେ କିଛି ପଦ୍ୟାଂଶ ଓ ଖ ସ୍ତମ୍ଭରେ ତାର ଭାବାର୍ଥ ଦିଆଯାଇଛି। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼। କ ସ୍ତମ୍ଭରେ ପିଲାମାନେ ତୁମର କ'ଣ କ'ଣ ଦେଇଛି ନା ଦେଇଛି, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। ନେକ୍ସଟ ଦେଇଛି, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ତାପରେ ଦେଖ ତୁମର ନେକ୍ସଟ ଦେଇଛି, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ତୁମର ଖ ସ୍ତମ୍ଭରେ ଦେଇଛି ପିଲାମାନେ, ସ୍ୱାର୍ଥପର ବ୍ୟକ୍ତିମାନେ ଜାତିର ଉନ୍ନତି କିପରି କରିପାରିବେ? ତୋ ପୂର୍ବ ପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ନେକ୍ସଟ ଦେଇଛି, ତୋର ପୂର୍ବ ସାହସ ଓ ପୂର୍ବ ଗୌରବ କଥା ମନେ ପଡ଼ିବ। ଦେଖ ତାର ଆନ୍ସର୍ ପିଲାମାନେ ଦେଖିବା ଆମେ କ'ଣ ହେବ ନା ତୁମର ଦେଖ, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। ଏଇଟା କ'ଣ ହେବ ପିଲାମାନେ? ତୋ ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତାପରେ ନେକ୍ସଟ ଦେଖ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଏଇଟା କ'ଣ ହେବ ପିଲାମାନେ? ସ୍ୱାର୍ଥପର ବ୍ୟକ୍ତିମାନେ ଜାତିର ଉନ୍ନତି କିପରି କରିପାରିବେ? ନେକ୍ସଟ ଦେଖ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ଏହାର ଆନ୍ସର୍ ପିଲାମାନେ ହେଇଯିବ କ'ଣ ନା ତୋର ପୂର୍ବ ସାହସ ଓ ପୂର୍ବ ଗୌରବ କଥା ମନେ ପଡ଼ିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ତୁମର ଦେଖିବା। ନେକ୍ସଟ ଦେଇଛି ଦେଖ, ଚିନ୍ତା କରିବା। କହିଛି, ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଲେଖ। ଦେଇଛି କରେ ଦେଖ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। କହିଛି, ସ୍ୱାର୍ଥ ଓ ଦାନାର ତୋବଡ଼ା ମଧ୍ୟରେ କ'ଣ ସମ୍ପର୍କ ଥାଇପାରେ? ଦେଖ ତାର ଆନ୍ସର୍ ଲେଖିବ ପିଲାମାନେ କ'ଣ, ସ୍ୱାର୍ଥପରତା ମଣିଷର ଉନ୍ନତି ପଥରେ ବାଧା ସୃଷ୍ଟି କରେ। ଯେପରି ଘୋଡ଼ା ମୁହଁରେ ଦାନାର ତୋବଡ଼ା ବନ୍ଧା ହୋଇଥିଲେ ସେ ଗାଡ଼ି ଟାଣିବା ପରିବର୍ତ୍ତେ କେବଳ ନିଜ ଖାଇବାରେ ବ୍ୟସ୍ତ ରହେ, ସେହିପରି ସ୍ୱାର୍ଥକୁ ସାରଥି କଲେ ଦେଶ ବା ଜାତିର ପ୍ରଗତି ହୋଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ପିଲାମାନେ, ଜାତି ନନ୍ଦିଘୋଷକୁ ଘୋଡ଼ାମାନେ ଟାଣିବା କଥାରୁ ତୁମେ କ'ଣ ଅନୁମାନ କରୁଛ? ତାର ଆନ୍ସର୍ ପିଲାମାନେ କ'ଣ ଲେଖିବ ନା ଲେଖିବ ଦେଖ, ଜାତି ନନ୍ଦିଘୋଷ ହେଉଛି ଆମ ଓଡ଼ିଆ ଜାତିର ପ୍ରଗତିର ରଥ। ଏହି ରଥକୁ ଆଗକୁ ବଢ଼ାଇବା ପାଇଁ ସ୍ୱାର୍ଥହୀନ ଏବଂ କର୍ମଠ ବ୍ୟକ୍ତିମାନଙ୍କର ଆବଶ୍ୟକତା ରହିଛି। ଯଦି ସେମାନେ ସ୍ୱାର୍ଥପର ହେବେ, ତେବେ ଜାତିର ରଥ ଆଗକୁ ଚାଲିପାରିବ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମର ପିଲାମାନେ ତୁମର କ'ଣ ଦେଇଛି ନା ଦେଇଛି ଦେଖ, ଶବ୍ଦର ରୂପ। କହିଛି, ତୋଷାମଦିଆର କୁକୁର ପ୍ରକୃତି। କୁକୁରକୁ ଶ୍ୱାନ, ବକ୍ରପୁଚ୍ଛ ମଧ୍ୟ କୁହାଯାଏ। ସେହିପରି ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଦୁଇଟି ଲେଖାଏଁ ସମାର୍ଥକ ଶବ୍ଦ ଲେଖ। ଫାର୍ଷ୍ଟ ପିଲାମାନେ ଦେଖ ଦେଇଛି ତୁମର କ'ଣ କ'ଣ ଦେଇଛି ନା ଦେଇଛି ଜନନୀ, ମହି, ସ୍ୱର୍ଗ, ଜୀବନ, ଭାଇ, ଏଗୁଡ଼ିକ ଦେଇଛି। ଚାଲ ଦେଖିବା ଆମେ ତାର ଦୁଇଟି ଲେଖାଏଁ ପ୍ରତିଶବ୍ଦ। ଦେଖ ପିଲାମାନେ, ଜନନୀର ପ୍ରତିଶବ୍ଦ କ'ଣ କ'ଣ ହେବ? ଜନନୀ ମାନେ କ'ଣ? ମାତା ଆଉ ମା ଲେଖିବ। ମହିର ପ୍ରତିଶବ୍ଦ ପିଲାମାନେ ପୃଥିବୀ, ଧରିତ୍ରୀ ଲେଖିବ। ନେକ୍ସଟ ଦେଖ ପିଲାମାନେ, ତୁମର ସ୍ୱର୍ଗର କ'ଣ କ'ଣ ଲେଖିବ ନା ସ୍ୱର୍ଗର ଦେବଲୋକ, ସୁରଲୋକ ଲେଖିବ। ତାପରେ ଜୀବନର କ'ଣ ଲେଖିବ? ପ୍ରାଣ ଆଉ ଆୟୁଷ କିମ୍ବା ତୁମେ ଜଳ ମଧ୍ୟ ଲେଖିପାରିବ। ତାପରେ ଦେଖ ପିଲାମାନେ, ଭାଇ। ଭାଇର କ'ଣ ଲେଖିବ? ଭ୍ରାତା ଆଉ ସହୋଦର। କ'ଣ ପିଲାମାନେ? ଭ୍ରାତା ଆଉ ସହୋଦର। ନେକ୍ସଟ ଦେଖ ପିଲାମାନେ, ତମର ଅର୍ଥର କଥା ଦେଇଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଏହି ପଦ୍ୟାଂଶରେ ଚଳିବ ଶବ୍ଦ ବଦଳରେ ରହିବ ଶବ୍ଦ ବ୍ୟବହାର କରି ପଢ଼। ଏହି ଶବ୍ଦକୁ ବଦଳାଇ ଦେବା ଫଳରେ ପଦ୍ୟାଂଶଟିର କିଛି ଅର୍ଥ ବଦଳୁଛି କି? ଦଳରେ ଆଲୋଚନା କରି ଦେଖିବ ପିଲାମାନେ। ହଁ, ଚଳିବ ବଦଳରେ ରହିବ ଶବ୍ଦ ବ୍ୟବହାର କରିବା ଦ୍ୱାରା ପଦ୍ୟାଂଶଟିର ଅର୍ଥ ସମ୍ପୂର୍ଣ୍ଣ ବଦଳି ଯାଉଛି ଏବଂ ଏହା ନକାରାତ୍ମକ ପ୍ରଭାବ ପକାଉଛି। ଚଳିବ ଶବ୍ଦର ଅର୍ଥ ହେଉଛି ରଥଟି ଆଗକୁ ଗତି କରିବା ବା ଜାତିର ପ୍ରଗତି ହେବା। କିନ୍ତୁ ସେଠାରେ ରହିବ ଶବ୍ଦ ଲଗାଇଲେ ଏହାର ଅର୍ଥ ହେବ ସ୍ୱାର୍ଥପରତା ଥିଲେ ମଧ୍ୟ ଜାତିର ରଥ ସ୍ଥିର ହୋଇ ରହିଯିବ, ଯାହା କବିଙ୍କର ପ୍ରକୃତ ଭାବଧାରା ସହ ମେଳ ଖାଉନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ ହେଇଛି ଦେଖ, କବିତାର ପ୍ରତ୍ୟେକ ଶବ୍ଦର ବିଶେଷ ମହତ୍ଵ ଅଛି। ଦେଖ, ତମର କହିଛି କ'ଣ ନା କବିତାର ପ୍ରତ୍ୟେକ ଶବ୍ଦର ବିଶେଷ ମହତ୍ଵ ଅଛି। ଯଦି ଏ ଶବ୍ଦ ବଦଳାଯାଏ, ତାହେଲେ କବିତାର ଅର୍ଥ ବଦଳିଯିବା ସହ ସୁନ୍ଦରତା ମଧ୍ୟ ନଷ୍ଟ ହୁଏ। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ତମର କହିଛି କ'ଣ, ତଳେ କିଛି ପଦ୍ୟାଂଶ ଦିଆଯାଇଛି। ପଦ୍ୟାଂଶଟିର ଶୂନ୍ୟସ୍ଥାନରେ ପାଖାପାଖି ସମାନ ଅର୍ଥ ଥିବା କିଛି ଶବ୍ଦ ଦିଆଯାଇଛି। କବିତା ଅନୁସାରେ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଇଛି, ତୁ ମନେ ଭାବୁଛୁ ଡେସ୍କ କରି ଚଢ଼ିବାକୁ ଜାତି ମାନ। ଏନ୍ସାର୍ ପିଲାମାନେ କ'ଣ ହେବ ତମର? ଏନ୍ସାର୍ ପିଲାମାନେ କ'ଣ ହେବ ନା ଏନ୍ସାର୍ ହେଇଯିବ ତଳେଇ ତଳେଇ। କ'ଣ ହେବ? ତେଲେଇ ତେଲେଇ। ତାପରେ ନେକ୍ସଟ ଦେଖ, ତୋଷାମଦିଆର ଡେସ୍କ ପ୍ରକୃତି ଅଇଁଠା ପତର ଧ୍ୟାନ। ଏଇଟା କ'ଣ ହେବ? ଶ୍ୱାନ ପିଲାମାନେ। କ'ଣ ହେବ ନା ଶ୍ୱାନ ପ୍ରକୃତି ଅଇଁଠା ପତରେ ଧ୍ୟାନ। ତାପରେ ନେକ୍ସଟ ଦେଖ, ତୋହର ଡେସ୍କ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଶ। କ'ଣ ହେବ ପିଲାମାନେ ନା ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ଅଛି ନା ଅଛି ଜନସମାଜରେ ଏ ଡେସ୍କ ମଧ୍ୟରେ କିପରି ଦେଖା ମୁଖ। କ'ଣ ଏଇଟା ହେବ ତମର? ମହି। ମହି ମଧ୍ୟରେ କିପରି ଦେଖାଉ ମୁଖ। ତାପରେ ନେକ୍ସଟ ଦେଖ, ତୁପରା ବୋଲାଉ ଉତ୍କଳ ଡେସ୍କ କେବେ କିମ୍ପା ଏତେ ଭୀରୁ, ତୁ ପରା ବୋଲାଉ ଉତ୍କଳ ସନ୍ତାନ। କ'ଣ ହେବ ପିଲାମାନେ? ସନ୍ତାନ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ତମର। ନେକ୍ସଟ ଦେଖ ପିଲାମାନେ, ତମର ପ୍ରତୀକ ଦେଇଛି ଶାଗୁଣା, ଏକ ପକ୍ଷୀର ନାମ। ତାପରେ ନନ୍ଦିଘୋଷ କ'ଣ? ଜଗନ୍ନାଥଙ୍କର ରଥଙ୍କର ନାମ। କହିଛି, କବିତାରେ ଏହି ଦୁଇଟି ଶବ୍ଦ ଶାଗୁଣା ପକ୍ଷୀ କିମ୍ବା ଜଗନ୍ନାଥଙ୍କ ରଥ ପାଇଁ ବ୍ୟବହାର କରାଯାଇ ନାହିଁ। ତେବେ କବିତାରେ ଉକ୍ତ ଦୁଇଟି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ସାଙ୍ଗମାନଙ୍କ ସହ ଆଲୋଚନା କରି ଖାତାରେ ଲେଖ। ଦେଖ ପିଲାମାନେ, ଶାଗୁଣା କ'ଣ ନା କବିତାରେ ଏହା ଭୀରୁ ଓ ସଂକୁଚିତ ଜାତି ଅର୍ଥରେ ବ୍ୟବହାର କରାଯାଇଛି। ନନ୍ଦିଘୋଷ କ'ଣ? କବିତାରେ ଏହା ଜାତୀୟ ପ୍ରଗତି ଓ ଉନ୍ନତିର ରଥ ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ନେକ୍ସଟ ଦେଖ ପିଲାମାନେ, କହିଛି କବିତାରୁ କିଛି ଶବ୍ଦ ତଳେ ଦିଆଯାଇଛି। ସେହି ଶବ୍ଦ ଗୁଡ଼ିକ ମଧ୍ୟରୁ ଜାତିର ଉନ୍ନତି ଓ ଜାତିର ଅବନତି ସହ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ବାଛି ଉପଯୁକ୍ତ ସ୍ଥାନରେ ଲେଖ। ଦେଇଛି ତୋଷାମଦିଆ, ପୁଣ୍ୟ, କୁକୁର ପ୍ରକୃତି, ନିସ୍ୱାର୍ଥ, ଭୀରୁ, ସୁସନ୍ତାନ, ବିଲୁଆ ଚିକିତ୍ସକ, ବୀର। ଜାତିର ଉନ୍ନତି ପିଲାମାନେ ପୁଣ୍ୟ, ନିସ୍ୱାର୍ଥ, ସୁସନ୍ତାନ ଆଉ ତମର କ'ଣ ହେବ ପିଲାମାନେ ନା ତମର ହେଇଯିବ କ'ଣ? ବୀର। ତାପରେ ଦେଖ, ତମର ଜାତିର ଅବନତି କ'ଣ ନା ତୋଷାମଦିଆ, କୁକୁର ପ୍ରକୃତି, ଭୀରୁ ଆଉ ତମର କ'ଣ ନା ବିଲୁଆ ଚିକିତ୍ସକ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କହିଛି ଦଳରେ ଆଲୋଚନା କରି କେଉଁ ଚିତ୍ରଟିର କେଉଁ ପଦ୍ୟାଂଶ ସହିତ ସମ୍ପର୍କିତ କବିତାରୁ ଖୋଜି ଲେଖ। ପ୍ରଥମ ଚିତ୍ର ପିଲାମାନେ ଦେଖ କ'ଣ, ହାକିମ ଆଗରେ ଜଣେ ଓଡ଼ିଆ ଭୟରେ ଛିଡ଼ା ହେବା। ଦେଖ, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି, ଅଥବା ତୁ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ। ତାପରେ ଦେଖ ଦ୍ୱିତୀୟ ଚିତ୍ର ପିଲାମାନେ, ଅତୀତର ଐତିହ୍ୟ ବା ଗୌରବମୟ ଇତିହାସ କୀର୍ତ୍ତି ଦେଖିବା। ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ଅର୍ଥ ତମର କ'ଣ ପିଲାମାନେ? ତୋ ପୂର୍ବପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। ନେକ୍ସଟ ଦେଖ ପିଲାମାନେ, ତମର ତୃତୀୟ ଚିତ୍ର କ'ଣ? ଘୋଡ଼ା ମୁହଁରେ ଦାନାର ତୋବଡ଼ା ବନ୍ଧା ହେବା। ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ନେକ୍ସଟ ଚତୁର୍ଥ ଚିତ୍ର ପିଲାମାନେ ଦେଖ, ରଥ ଉପରେ ସାରଥି ଓ ଯୋଦ୍ଧା ରହିବା। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ନେକ୍ସଟ ଦେଖ ପିଲାମାନେ, କବିତାର କଥା ଦେଇଛି, ତୋ ପୂର୍ବପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ଏଇ ପଦ୍ୟାଂଶଟିକୁ ଗଦ୍ୟରେ ଲେଖିଲେ ତୋ ପୂର୍ବପୁରୁଷମାନେ ସ୍ୱର୍ଗଧାମରେ ଥାଇ ମନସ୍ତାପ ଭୋଗୁଛନ୍ତି। ତଳେ ଦିଆଯାଇଥିବା ପଦ୍ୟାଂଶ ଗୁଡ଼ିକୁ ଗଦ୍ୟରେ ଲେଖ। ଫାର୍ଷ୍ଟ ଦେଇଛି ଦେଖ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ। ତାପରେ ନେକ୍ସଟ ଦେଇଛି, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ନେକ୍ସଟ ଗରେ ପିଲାମାନେ ଦେଇଛି, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିଯିବ କି କେତେ ମନେ। ଘରେ ଦେଇଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଦେଖ ପିଲାମାନେ, ଉତ୍ତର କ'ଣ? ହେ ଉତ୍କଳ ସନ୍ତାନ, ତୁମେ ଆହୁରି ଉନ୍ନତି ପଥରେ କେବେ ଉଠିବ ବା ଜାଗ୍ରତ ହେବ। ନେକ୍ସଟ ପିଲାମାନେ, ଘୋଡ଼ା ମୁହଁରେ ଦାନାର ତୋବଡ଼ା ବନ୍ଧା ହୋଇଥିଲେ ସେ ଗାଡ଼ି ଟାଣିପାରେ କି? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ଏଇଟା ପିଲାମାନେ କ'ଣ ହେବ? ପୂର୍ବ ଗୌରବ ଏବଂ ପୂର୍ବ ସାହସ କେବେ ମନେ ପଡ଼ିବ। ତାପରେ ଦେଖ ଘ ପିଲାମାନେ ତମର ଦେଇଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ହେ ଭାଇ, ସ୍ୱାର୍ଥକୁ ସାରଥି କଲେ ଜାତି ରୂପକ ନନ୍ଦିଘୋଷ ରଥ ଚଳିପାରିବ କି? ନେକ୍ସଟ ଦେଖ ପିଲାମାନେ, ତମର ଦେଇଛି ୟାର ପ୍ରୟୋଗ ଦେଇଛି, ତୋଷାମଦିଆର କୁକୁର ପ୍ରକୃତି।
ଏଠାରେ ତୋଷାମଦିଆ ଶବ୍ଦ ଦିଆଯାଇଛି। ତୋଷାମଦ ଶବ୍ଦ ସହ ଇଆ ଯୋଗ କଲେ ତାହା ତୋଷାମଦିଆ ହୁଏ। ତୋଷାମଦ ଗୋଟିଏ ଗୁଣକୁ ବୁଝାଏ। ତୋଷାମଦିଆ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଏ। ଏହିଭଳି କିଛି ଗୁଣ ଅଛି ଯେଉଁଥିରେ ଇଆ ଯୋଗ କଲେ ଜଣେ ବ୍ୟକ୍ତି ବିଶେଷକୁ ବୁଝାଏ। ସେହି ଗୁଣଗୁଡ଼ିକୁ ଲେଖ। ଦେଖିବ ପିଲାମାନେ, ସ୍ୱାର୍ଥପରତା କ'ଣ? ସ୍ୱାର୍ଥ ଯୋଗ ଇଆ, ତୁମର କବିତା ଆଧାରରେ ସ୍ୱାର୍ଥୀ ବା ସ୍ୱାର୍ଥୁଆ। ନେକ୍ସଟ, ଗପ ଯୋଗ ଇଆ ଗପୁଡ଼ିଆ, କାମ ଯୋଗ ଇଆ କାମିଆ, ନାଟ ଯୋଗ ଇଆ ନାଟୁଆ, ଠକ ଯୋଗ ଇଆ ଠକେଇ ଆ। ପିଲାମାନେ ଦେଖ ଦେଇଛି। ପିଲାମାନେ, ନେକ୍ସଟ ତମର ପାଠ ବାହାରୁ ତୁମ କଥା ଦେଇଛି। ଦେଖ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। କହିଛି, ଯଦି ସମସ୍ତ ବ୍ୟକ୍ତି ନିଜ ନିଜର ସ୍ୱାର୍ଥକୁ ତ୍ୟାଗ କରି କାମ କରିବେ, ତେବେ ଜାତିର ଉନ୍ନତି ହୋଇପାରିବ। ତୁମେ ଅନ୍ୟ ପାଇଁ ନିଃସ୍ୱାର୍ଥପର ଭାବରେ କିଛି ଭଲ କାମ କରୁଥିବ, ସେହି କାର୍ଯ୍ୟ ଗୁଡ଼ିକ କୁହ। ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ଲେଖିବ ନା ଲେଖିବ, ମୁଁ ଜଣେ ସୁନାଗରିକ, ଉତ୍ତମ ଛାତ୍ର ଭାବରେ ସମାଜ ଓ ଅନ୍ୟମାନଙ୍କ ପାଇଁ ନିମ୍ନଲିଖିତ ନିଃସ୍ୱାର୍ଥପର କାର୍ଯ୍ୟଗୁଡ଼ିକ କରିଥାଏ। ଫାଷ୍ଟ ଲେଖିବ ସାଙ୍ଗମାନଙ୍କୁ ସହଯୋଗ। ସେଥିରେ ପିଲାମାନେ ଲେଖିବ କ'ଣ ନା ଲେଖିବ, ଶ୍ରେଣୀରେ ପାଠ ପଢ଼ାରେ ପଛୁଆ ଥିବା ସାଙ୍ଗମାନଙ୍କୁ ମୁଁ ବିନା ସ୍ୱାର୍ଥରେ ବିଷୟଗୁଡ଼ିକ ବୁଝାଇବାରେ ସାହାଯ୍ୟ କରେ। ନେକ୍ସଟ ଲେଖିବ ପରିବେଶ ସେବା। ଲେଖିବ, ବିଦ୍ୟାଳୟ ପରିସର ଏବଂ ନିଜ ସାହିକୁ ସଫା ରଖିବା ସହ ନୂତନ ଚାରା ରୋପଣ କରି ସେଗୁଡ଼ିକର ଯତ୍ନ ନିଏ। ତାପରେ ଲେଖିବ ପିଲାମାନେ ସାହାଯ୍ୟର ମନୋଭାବ। ସାହାଯ୍ୟର ମନୋଭାବରେ ଲେଖିବ କ'ଣ ନା କୌଣସି ସାଙ୍ଗ ଅସୁସ୍ଥ ହେଲେ ତା ପାଖକୁ ଯାଇ ତାକୁ ସମସ୍ତ ପାଠପଢ଼ା ଖାତାପତ୍ର ଯୋଗାଇ ଦିଏ। ନେକ୍ସଟ, ଜୀବଜନ୍ତୁଙ୍କ ପ୍ରତି ଦୟା। ଲେଖିବ, ଆମ ଘର ଆଖପାଖରେ ଥିବା ବୁଲା ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରେ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଖ ନମ୍ବର। ଖ ନମ୍ବର ଦେଖ, କହିଛି କ'ଣ ନା ଏହି କବିତାରେ ନିଜର ସ୍ୱାର୍ଥକୁ ତ୍ୟାଗ କରି ଜାତିର ଉନ୍ନତି କରିବା କଥା କୁହାଯାଇଛି। ଯଦି ତୁମେ ତୁମ ସାଙ୍ଗକୁ ନିଃସ୍ୱାର୍ଥପର ହୋଇ କାମ କରିବାକୁ ପ୍ରେରିତ କରିବ, ତେବେ ତୁମେ କ'ଣ କରିବ, କ'ଣ କହିବ, ଦଳରେ ଆଲୋଚନା କର। ଲେଖିବ ପିଲାମାନେ, ମୁଁ ମୋ ସାଙ୍ଗକୁ ନିଃସ୍ୱାର୍ଥପର ହୋଇ ଜାତି ଓ ଦେଶ ପାଇଁ କାମ କରିବାକୁ ନିମ୍ନମତେ ପ୍ରେରିତ କରିବି। ଫାଷ୍ଟ ଲେଖିବ, ମୁଁ ପ୍ରଥମେ ନିଜେ ଉଦାହରଣ ସାଜିବି। ମୁଁ ନିଜେ କୌଣସି ସ୍ୱାର୍ଥ ନ ରଖି ପ୍ରଥମେ ଅନ୍ୟମାନଙ୍କୁ ସାହାଯ୍ୟ କରିବି, ଯାହାକୁ ଦେଖି ମୋ ସାଙ୍ଗ ଶିକ୍ଷା ଲାଭ କରିବ। ନେକ୍ସଟ ପିଲାମାନେ ଦେଖ, ମୁଁ ତାକୁ ଏହିପରି କହି ବୁଝାଇବି, ଭାଇ, କେବଳ ନିଜ ସ୍ୱାର୍ଥ ଚିନ୍ତା କଲେ ମଣିଷ ବଡ଼ ହୋଇପାରେ ନାହିଁ। ଆମ ପୂର୍ବପୁରୁଷମାନେ ନିଜ ସୁଖ ସ୍ୱାର୍ଥ ତ୍ୟାଗ କରିଥିଲେ ବୋଲି ଆଜି ଆମ ଜାତିର ଗୌରବ ରହିଛି। ତେଣୁ ଆସ ଆମେ ଦୁହେଁ ମିଶି ସ୍ୱାର୍ଥପର ନ ହୋଇ ସମସ୍ତଙ୍କ ଭଲ ପାଇଁ କାମ କରିବା। ଜାତିର ରଥ ସେତେବେଳେ ଆଗକୁ ଚାଲିବ, ଯେତେବେଳେ ଆମେ ସ୍ୱାର୍ଥକୁ ତ୍ୟାଗ କରିବା। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଗ ନମ୍ବର। ଗ ନମ୍ବର ଅଛି କ'ଣ? ତୁମକୁ କେହି କେବେ ନିଃସ୍ୱାର୍ଥପର ଭାବରେ କାମ କରିବାକୁ ପ୍ରେରଣା ଦେଇଛନ୍ତି? କେବେ, କିପରି, ସେହି ଘଟଣାକୁ କୁହ। ତାର ଆନ୍ସର୍ ପିଲାମାନେ ଲେଖିବ କ'ଣ? ହଁ, ମୋର ପ୍ରଧାନ ଶିକ୍ଷକ କିମ୍ବା ବାପା ମୋତେ ବିନା ସ୍ୱାର୍ଥରେ ସେବା କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଛନ୍ତି। ଲେଖିବ କେବେ ଓ କିପରି। ଲେଖିବ, ଗତ ବର୍ଷ ଆମ ଅଞ୍ଚଳରେ ପ୍ରବଳ ବାତ୍ୟା ବନ୍ୟା ହୋଇଥିବା ସମୟରେ ବିଦ୍ୟାଳୟରେ ଏକ ସେବା ସଭା ହୋଇଥିଲା। ସେଠାରେ ଶିକ୍ଷକ ମହାଶୟ କହିଥିଲେ ଯେ ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, କିନ୍ତୁ ବିନା ସ୍ୱାର୍ଥରେ ଅନ୍ୟର ଦୁଃଖରେ ସାହାଯ୍ୟ କରିବା ହିଁ ପ୍ରକୃତ ଉତ୍କଳର ସନ୍ତାନ ପରିଚୟ। ଘଟଣା ଦେଖ ପିଲାମାନେ, ଏହି ପ୍ରେରଣାରେ ଅନୁପ୍ରାଣିତ ହୋଇ ମୁଁ ମୋର ମାଟି ସଞ୍ଚୟ ବାକ୍ସ ଭାଙ୍ଗି ମୋ ଜମା ଟଙ୍କା ଏବଂ ମୋର କିଛି ପୁରୁଣା ପୋଷାକ ଓ ବହି ନେଇ ବିପନ୍ନ ଶିଶୁମାନଙ୍କର ସାହାଯ୍ୟ ପାଇଁ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିଥିଲି। ସେହି ସମୟରେ ମୁଁ ବୁଝିପାରିଲି ଯେ ନିଃସ୍ୱାର୍ଥପର କାର୍ଯ୍ୟର ଆନନ୍ଦ କେତେ ମହାନ। ଦେଖ ପିଲାମାନେ, ତମର ଅମାବାସ୍ୟା ଓ ପୂର୍ଣ୍ଣିମା ଦେଇଛି। ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। କହିଛି, ତୁମ ପୂର୍ବପୁରୁଷଙ୍କ ଔରସରୁ ତୁମେ ଜନ୍ମ ହୋଇଛ। ଯେଉଁଦିନ ତୁମେ ଜନ୍ମ ହୋଇଛ, ସେହି ତିଥିରେ ପ୍ରତିବର୍ଷ ତୁମ ଜନ୍ମଦିନ ପାଳନ କରାଯାଏ। ଏହି ତିଥି କ'ଣ ଜାଣ? ଦେଖ, ଆମ ଦେଶରେ ଚାନ୍ଦ୍ରମାସ ଓ ସୌରମାସ ଅନୁସାରେ ବର୍ଷ ଗଣନା କରାଯାଏ। ସୌରମାସ ସଂକ୍ରାନ୍ତି ଠାରୁ ଓ ଚନ୍ଦ୍ରମାସ ପୂର୍ଣ୍ଣିମା ଠାରୁ ଗଣନା କରାଯାଏ। ଚାନ୍ଦ୍ରମାସର ତିଥି ଗଣନା ବିଧି ଅଛି। ଚନ୍ଦ୍ର ପୃଥିବୀରେ ଚାରିପାଖରେ ଥରେ ବୁଲି ଆସିଲେ ଗୋଟିଏ ତିଥି ହୁଏ। ଏହିପରି 15 ଥର ବୁଲିଲେ ଏହି ପକ୍ଷ ଗଣନା କରାଯାଏ। ଦୁଇ ପକ୍ଷରେ ଏକ ମାସ ହୁଏ। ଆମେ ଜାଣିଛୁ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ସୂର୍ଯ୍ୟ ଚାରିପଟେ ସୂର୍ଯ୍ୟ ବୁଲୁଛି। ଚନ୍ଦ୍ରର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। କିନ୍ତୁ ପୃଥିବୀ ଉପରେ ସୂର୍ଯ୍ୟଙ୍କ ଆଲୋକ ପଡ଼ିବା ଫଳରେ କିଛି ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ପଡ଼ିବାରେ ବାଧା ସୃଷ୍ଟି ହୁଏ। ଏହି କାରଣରୁ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ, ଯାହାକୁ ଚନ୍ଦ୍ରକଳା କୁହାଯାଏ। ଚନ୍ଦ୍ରକଳା ଧୀରେ ଧୀରେ ବଢ଼ିଯାଏ ପୂର୍ଣ୍ଣିମା ଓ ପର୍ଯ୍ୟାୟକ୍ରମେ କମି କମି ଅମାବାସ୍ୟା ହୁଏ।
ପିଲାମାନେ, ଯେଉଁଦିନ ତୁମେ ଜନ୍ମ ହୋଇଛ, ସେହି ତିଥିରେ ପ୍ରତିବର୍ଷ ତୁମ ଜନ୍ମଦିନ ପାଳନ କରାଯାଏ। ଏହି ତିଥି କ'ଣ ଜାଣ? ଦେଖ ଦେଖିବା। ଆମ ଓଡ଼ିଆ ପରମ୍ପରା ଏବଂ ଚାନ୍ଦ୍ରମାସ ଗଣନା ଅନୁସାରେ ଜନ୍ମ ସମୟରେ ସେହି ବିଶେଷ ଦିନକୁ ଜନ୍ମତିଥି କୁହାଯାଏ। ତିଥି କ'ଣ ଦେଖ ପିଲାମାନେ, ଚନ୍ଦ୍ରର କଳାର ହ୍ରାସ ବୃଦ୍ଧିକୁ ନେଇ ଗଣନା କରାଯାଉଥିବା ଦିନକୁ ତିଥି କୁହାଯାଏ। ଏହା ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ଉଦାହରଣ ଦେଖ, ଯଦି ଜଣେ ଶିଶୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଜନ୍ମ ହୋଇଥାଏ, ତେବେ ପ୍ରତିବର୍ଷ କାର୍ତ୍ତିକ ଅଷ୍ଟମୀ ହିଁ ତାର ସଠିକ୍ ଜନ୍ମତିଥି ଅଟେ। ପିଲାମାନେ, ଏଇଟା ଗୋଟେ ଚିତ୍ର ଦେଇଛି ତମର। କ'ଣ ଦେଇଛି ନା କୃଷ୍ଣପକ୍ଷ ଦେଇଛି, ତାପରେ ଅମାବାସ୍ୟା ଦେଇଛି, ତାପରେ କ'ଣ ଦେଇଛି? ଶୁକ୍ଳପକ୍ଷ ଦେଇଛି, ପୂର୍ଣ୍ଣିମା ଦେଇଛି। ଦେଖ, ତମର କ'ଣ ନା ପୂର୍ଣ୍ଣିମା ପରେ କୃଷ୍ଣପକ୍ଷ ହୁଏ। କୃଷ୍ଣପକ୍ଷରୁ କ'ଣ ହୁଏ ଷ୍ଟାର୍ଟ ନା ଅମାବାସ୍ୟା, ଅମାବାସ୍ୟାରୁ କ'ଣ ଶୁକ୍ଳପକ୍ଷ, ଶୁକ୍ଳପକ୍ଷରୁ ପୁଣି କ'ଣ ହୁଏ? ପୂର୍ଣ୍ଣିମା। ଦେଖ, କହିଛି ତଳେ ଦିଆଯାଇଥିବା ଚିତ୍ରରେ ଅମାବାସ୍ୟା, ପୂର୍ଣ୍ଣିମା, କୃଷ୍ଣପକ୍ଷ, ଶୁକ୍ଳପକ୍ଷକୁ ଚିହ୍ନ ଓ ଚନ୍ଦ୍ରଙ୍କ ସ୍ଥାନ ଅନୁସାରେ ତିଥିର ନାମ ଲେଖ। କୌଣସି ଅସୁବିଧା ହେଲେ ଶିକ୍ଷକ, ପିତାମାତା କିମ୍ବା ଇଣ୍ଟରନେଟ୍ର ସାହାଯ୍ୟ ନିଅ। ନେକ୍ସଟ ଦେଖ ପିଲାମାନେ, ତମର ଦେଇଛି ଏଇଟା ଜାନୁଆରୀ 2025ର ଦେଇଛି। ଦେଖ, ତମର ଏଇଟା କ'ଣ ଦେଇଛି ନା ଜାନୁଆରୀ 2025ର କ୍ୟାଲେଣ୍ଡର ତୁମମାନଙ୍କୁ ଦେଇଛି। ତାର ଦେଖ ପିଲାମାନେ, ଦେଖିବା, କହିଛି ଏହି ମାସଟି ମୋଟ କେତେ ଦିନ? ପିଲାମାନେ, ଏଇ ମାସଟି କେତେ ଦିନ ତମର ନା 31 ଦିନ। କେତେ ଦେଖିବ, ଜାନୁଆରୀ ମାସ ଶେଷ ତାରିଖ ହେଉଛି 31 ଦିନ ବା ଶୁକ୍ରବାର ତମର। ନେକ୍ସଟ ଦେଖ ଦେଖିବା, ତମର କହିଛି ପୂର୍ଣ୍ଣିମା ଓ ଅମାବାସ୍ୟା କେଉଁ ତାରିଖ ଓ ବାରରେ ପଡ଼ିଛି? ପିଲାମାନେ, ପୂର୍ଣ୍ଣିମା ପଡ଼ିଛି 13 ତାରିଖ ସୋମବାର, ପୌଷ ପୂର୍ଣ୍ଣିମା। ଅମାବାସ୍ୟା ପଡ଼ିଛି ତମର 29 ତାରିଖ ବୁଧବାର, ତ୍ରିବେଣୀ ଅମାବାସ୍ୟା। ତାପରେ ନେକ୍ସଟ ଦେଖ, କୃଷ୍ଣପକ୍ଷ ସପ୍ତମୀ ଠାରୁ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ କେତେ ଦିନ? ପିଲାମାନେ ଦେଖ ଦେଖିବା ଆମେ। ଦେଖ, ଲେଖିବ କ'ଣ? ମୋଟ 15 ଦିନ ତିଥି ଅନୁସାରେ। ସ୍ପଷ୍ଟୀକରଣ ଦେଖ, କୃଷ୍ଣପକ୍ଷ ସପ୍ତମୀ ଜାନୁଆରୀ 20 ତାରିଖ ସୋମବାର ଦିନ ପଡ଼ୁଛି। ସେଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 8 ଦିନ ଏବଂ ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ 7 ଦିନ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଗୋଟିଏ ପକ୍ଷ ବା 15 ଦିନର ଅବଧି ଅଟେ। ତାପରେ ନେକ୍ସଟ ଦେଖ, ଏହି ମାସର କୃଷ୍ଣପକ୍ଷ କେତେ ଦିନ ନା ଉତ୍ତର ପିଲାମାନେ 16 ଦିନ। ଦେଖ, ଜାନୁଆରୀ 13 ତାରିଖ ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ଜାନୁଆରୀ 14 କୃଷ୍ଣପକ୍ଷ ପ୍ରତିପଦା ଠାରୁ ଜାନୁଆରୀ 29 ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣପକ୍ଷ ରହିଛି ମୋଟ, ଯାହା ମୋଟ 16 ଦିନ ହେଉଛି। ନେକ୍ସଟ ଦେଖ, ମକର ପର୍ବ କେଉଁ ତିଥିରେ ପଡ଼ିଛି? ଲେଖିବ ପିଲାମାନେ, କୃଷ୍ଣପକ୍ଷ ପ୍ରତିପଦା, ତମର କ'ଣ ପୌଷ କୃଷ୍ଣ ପ୍ରତିପଦା ତିଥିରେ ପଡ଼ିଛି। ସ୍ପଷ୍ଟୀକରଣ ଦେଖ, ଜାନୁଆରୀ 14 ତାରିଖ ମଙ୍ଗଳବାର ଦିନ ମକର ସଂକ୍ରାନ୍ତି ବା ମକର ପର୍ବ ପଡ଼ିଛି, ଯାହା ପୂର୍ଣ୍ଣିମାର ଠିକ୍ ପରଦିନ ହୋଇଥିବାରୁ ଏହା କୃଷ୍ଣପକ୍ଷ ପ୍ରତିପଦା ତିଥି ଅଟେ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ ଦେଇଛି ଦେଖ, ଶବ୍ଦ ଧନ୍ଦା। କହିଛି ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। କହିଛି ଏଠାରେ ଜନନୀର ଅର୍ଥ ମା। ମାର ଅର୍ଥକୁ ବୁଝାଉଥିବା ଅଲଗା ଶବ୍ଦ ଅକ୍ଷର ସାରଣୀରେ ଲୁଚି ରହିଛି, ଖୋଜି ବାହାର କର। ପିଲାମାନେ, ଦେଇଛି ଏଇଟା ତମର କ'ଣ ନା ଅକ୍ଷର ସାରଣୀ ଦେଇଛି। ଦେଖିବା ଆମେ। ଦେଖ, ତମର ମାର ପ୍ରତିଶବ୍ଦ କ'ଣ ନା ତମର ହେଇଯିବ ଜନନୀ। କ'ଣ ପିଲାମାନେ? ଜନନୀ, ମାତା, ମା, କେବଳ ମା ହେବ। ତାପରେ ପିଲାମାନେ ତମର କ'ଣ ହେବ ନା ତମର ହେଇଯିବ ଜନ୍ମଦାତ୍ରୀ। କ'ଣ ହେବ? ଜନ୍ମଦାତ୍ରୀ। ଆଉ ଗୋଟିଏ ପିଲାମାନେ ତମର ହେଇଯିବ କ'ଣ ନା ହେବ ତମର ବୋଉ ହେବ। କ'ଣ ପିଲାମାନେ? ବୋଉ ହେବ। ଏଇଗୁଡ଼ିକ ପିଲାମାନେ ତମର କ'ଣ ହେବ ନା ମାର ପ୍ରତିଶବ୍ଦ। ଦେଖ, ଆଉ ଥରେ ତମକୁ କହିଦେଉଛି କ'ଣ କ'ଣ। ଜନନୀ ତମର କ'ଣ ପିଲାମାନେ ନା ହେଇଯିବ ଜନନୀ, ଆଉ ହେବ ମାତା, ମା ହେବ, କେବଳ ମା ହେବ, ବୋଉ ହେବ, ଆଉ କ'ଣ ହେବ? ଜନ୍ମଦାତ୍ରୀ ହେବ ପିଲାମାନେ, ଏଇ ଜନ୍ମଦାତ୍ରୀ ହେବ। ବୁଝିଲ? ଏଇଟା ତମର ମାର ପ୍ରତିଶବ୍ଦ। ତାପରେ ନେକ୍ସଟ ଦେଖ ଅଛି ତମର ଅନୁସନ୍ଧାନ କରିବା। କହିଛି କବି ମଧୁସୂଦନ ଦାସଙ୍କ ଜୀବନୀ ଖୋଜି ପଢ଼। ପିଲାମାନେ, ତମର ଉତ୍ତର କ'ଣ ଦେଖ, ମଧୁସୂଦନ ରାଓଙ୍କ ସଂକ୍ଷିପ୍ତ ଜୀବନୀ ପରିଚୟ ଦେଖ। ଭକ୍ତ କବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି ଏବଂ ଓଡ଼ିଆ ବର୍ଣ୍ଣବୋଧର ରଚୟିତା। ଜନ୍ମ ଦେଖ, ସେ 1853 ମସିହା ଜାନୁଆରୀ 29 ତାରିଖରେ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖ, ଉପାଧି କ'ଣ? ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଭକ୍ତ କବି ଉପାଧିରେ ଭୂଷିତ କରାଯାଇଛି। ରଚନା ଦେଖ, ତାଙ୍କ ରଚିତ ବର୍ଣ୍ଣବୋଧ ବହି ଓଡ଼ିଶାର ପ୍ରତିଟି ଶିଶୁର ପ୍ରାଥମିକ ଶିକ୍ଷାର ମୂଳଦୁଆ ଅଟେ। ଏହା ବ୍ୟତୀତ ସେ ଅନେକ ଶିଶୁପ୍ରିୟ କବିତା ଯଥା ହେ ଅନନ୍ତ ପୁଣ୍ୟମୟ, ଧନଧାନ୍ୟ ପୁଷ୍ପଭରା ଆଦି ରଚନା କରିଛନ୍ତି। ମୃତ୍ୟୁ ତାଙ୍କର କେବେ ପିଲାମାନେ ଦେଖ, 1912 ମସିହା ଡିସେମ୍ବର 28 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଏଇଟା ଥିଲା ପିଲାମାନେ ତମର ଉତ୍କଳ ସନ୍ତାନର ସବୁ କ୍ୱେଶ୍ଚନର ଆନ୍ସାର୍। ଓକେ ପିଲାମାନେ, thank you.